ହାଇ ଫ୍ରେଣ୍ଡସ୍, ମୁଁ ସୁପୁନ ଶିବା। ଆଜି ହେଉଛି ଆମର ଓଡ଼ିଆ ଭାଷାର, ଓଡ଼ିଆ ଶାସ୍ତ୍ରୀୟ ଭାଷାର ଯେଉଁ ମାନ୍ୟତା ପାଇଥିଲା 2014 ମସିହା ମାର୍ଚ୍ଚ ମାସ 11 ତାରିଖ ଦିନ ଓଡ଼ିଆ ଶାସ୍ତ୍ରୀୟ ଭାଷାର ଦିବସ। ଓଡ଼ିଆ ଏକ ଏମିତି ଭାଷା ଯେଉଁଟାକି ଭାରତୀୟ ଭାଷା, ଯାହା ଇଣ୍ଡୋ ୟୁରୋପୀୟ ଭାଷା ଗୋଷ୍ଠୀର ଅନ୍ତର୍ଗତ ଇଣ୍ଡୋ ଆର୍ଯ୍ୟ ଭାଷା। ଏହା ଭାରତ ଦେଶର ଓଡ଼ିଶା ପ୍ରଦେଶ, ଯେଉଁଠି ମୁଁ ବାସ କରୁଛି, ଆମେମାନେ ବାସ କରୁଛେ, ଏଇଠାରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ମୁଖ୍ୟ ସ୍ଥାନୀୟ ଭାଷା ହେଉଛି ଓଡ଼ିଆ ଭାଷା, ଯାହାକି 91.85% ଲୋକ ଏଠାରେ ଏହି ଭାଷାକୁ ବ୍ୟବହାର କରୁଛନ୍ତି। ଓଡ଼ିଶା ସମେତ ଆମର ଆଉ କିଛି ଅଞ୍ଚଳ ଅଛି, ଆଉ କିଛି ଜାଗା ଅଛି, ଯେଉଁ ଜାଗାରେ କି ଓଡ଼ିଆ ଭାଷା ପ୍ରଚୁର ପରିମାଣରେ ବ୍ୟବହାର କରାଯାଉଛି। ଯେମିତିକି ଆମର ରହିଲା ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଆଉ ଗୁଜୁରାଟ। ଗୁଜୁରାଟର ଯେଉଁ ଆମର ଅଛି ମୂଳର ଯେଉଁ ମାନେ ଆମର ସୁରଟ ଜାଗାଟା ଯେଉଁଟା, ସେଇଠି ଏସବୁ ଭାଷା ବ୍ୟବହାର କରାଯାଉଛି। ତ ଓଡ଼ିଶା ହେଉଛି ସରକାରୀ ଭାଷା। ଆମ ଓଡ଼ିଶାର ଓଡ଼ିଆ ଭାଷା ହେଉଛି ସରକାରୀ ଭାଷା। ଏହା ଭାରତ ଯେଉଁ ସମ୍ବିଧାନ ଅଛି, ମାନେ ତା ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଇଛି। 22ଟି ଭାଷା ମଧ୍ୟରୁ ଗୋଟିଏ ଓ ଝାଡ଼ଖଣ୍ଡରେ ଦ୍ୱିତୀୟ ପ୍ରଶାସନିକ ଭାଷା ହେଉଛି ଆମର ଓଡ଼ିଆ ଭାଷା। ଓଡ଼ିଆ ଷଷ୍ଠ ଭାରତୀୟ ଭାଷା ଭାବରେ ଏକ ସ୍ୱତନ୍ତ୍ର ଆଉ ଅନ୍ୟ ଭାଷା ଦ୍ୱାରା ପ୍ରଭାବିତ ନାଇଁ ହେଇକିରି ସିଏ ହେଉଛି ନିଜର ମାନେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। କିଛି ଏମିତି ଅଞ୍ଚଳ ଅଛି ଯେଉଁ ଜାଗାରେ କି ଏ ଭାଷା ସବୁ କଥିତ ହେଉଛି। ସେ ଅଞ୍ଚଳ ଗୁଡ଼ିକରେ ମାନେ ଯେମିତିକି ଓଡ଼ିଆ ଭାଷା ଓଡ଼ିଶାର ପାଖାପାଖି ଅନେକ ରାଜ୍ୟରେ କୁହାଯାଏ। ଆପଣମାନେ ଜାଣିଥିବେ, ପଶ୍ଚିମବଙ୍ଗର କିଛି ଜାଗା ଅଛି, ମେଦିନୀପୁର ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ମଧ୍ୟ। ଆଉ କିଛି ଅଞ୍ଚଳ ଅଛି ଯେଉଁ ଆମର ଝାଡ଼ଖଣ୍ଡରେ ଅଛି, ସିଂହଭୂମି ବୋଲି ଗୋଟେ ଜିଲ୍ଲା ଦେଖିଥିବେ ସେଠି। ଆନ୍ଧ୍ରପ୍ରଦେଶର ଗୋଟେ ଶ୍ରୀକାକୁଲମ ବୋଲି ଜାଗା ଅଛି, ସେଠି ମଧ୍ୟ ବ୍ୟବହାର କରାଯାଉଛି। ବିଜୟନଗର ଆଉ ଯେଉଁ ବିଶାଖାପାଟଣାମର ଯେଉଁ ଅଛି ଜିଲ୍ଲାଟା, ସେଠି ମଧ୍ୟ ବ୍ୟବହାର କରାଯାଉଛି। ଛତିଶଗଡ଼ ଯେଉଁ ପୂର୍ବ ଜିଲ୍ଲା ଅଛି, ନାଗପୁର ଅଞ୍ଚଳ, ସେଠି ବି ବ୍ୟବହାର କରାଯାଉଛି ଏଇ ଭାଷା। ମାନେ ଓଡ଼ିଆ ଭାଷା କି ପରିମାଣରେ ମାନେ ବ୍ୟବହାର କରାଯାଉଛି, ଆପଣମାନେ ଭାବନ୍ତୁ ଥରେ। ଓଡ଼ିଆ ଆଜି ଆସିକି କେତେ ଉନ୍ନତମାନର ହେଇସାରିଲାଣି। ଗୁଜୁରାଟର ଯେଉଁ ଜାଗା ଅଛି ଗୋଟେ ସୁରଟ ବୋଲି, ଭାରତର ଦ୍ୱିତୀୟ ଓଡ଼ିଆ ଭାଷା ବହୁଳ ଅଞ୍ଚଳ ଏପରି ଜାଗା ଗୋଟେ ଅଛି ଯେଉଁଟାକି ସୁରଟ। ଆମର ଓଡ଼ିଆ ଲୋକ ସୁରଟରେ ଅଧିକ ଦେଖିବାକୁ ପାଇବେ ଆଉ ସେଠାରେ ଓଡ଼ିଆ ଭାଷା ଚାଲେ। ଏହା ଛଡ଼ା ଆପଣ ଯିବେ ଯଦି ବେଙ୍ଗାଲୁରୁ ଯିବେ, ହାଇଦ୍ରାବାଦ ଯିବେ, ପଣ୍ଡିଚେରୀ ଯିବେ, ଚେନ୍ନାଇ ଯିବେ, ଗୋଆ, ମୁମ୍ବାଇ, ତାପରେ ଆପଣ ଆସୁଛନ୍ତି ଏପଟେ ଯଦି ପଳେଇ ଆସିବେ, ଜାମଶେଦପୁର ସାଇଡ଼କୁ ପଳେଇ ଆସିବେ, ବର୍ଦା, ରାୟପୁର, ଅହମ୍ମଦାବାଦ, ଦିଲ୍ଲୀ ସେପଟେ ଯିବେ, କୋଲକାତା ଯିବେ, ତାପରେ ଖଡ଼ଗପୁର ସାଇଡ଼୍ ଆପଣ ପଳେଇ ଆସିବେ, ଗୁଆହାଟୀ, ପୁନେ, ଏ ଯେଉଁ ସିଲଭାସା ଯେଉଁ ସବୁ ଜାଗା ଅଛି, ଏସବୁ ଅଞ୍ଚଳରେ ବି ଓଡ଼ିଆ ଭାଷାଭାଷୀ ଲୋକ ବହୁତ ପରିମାଣ ଦେଖାଯାଆନ୍ତି। ଆପଣ ଦେଖିଥିବେ, କେବେ ଯାଆନ୍ତୁ, ବୁଲିକି ଆସନ୍ତୁ, ଆପଣ ଦେଖିବେ ସେଠି ବହୁତ ଲୋକ ସେଠି ଥାଆନ୍ତି। ଆପଣମାନେ ଓଡ଼ିଆ ଭାଷାର ଯେଉଁମାନେ ମୂଳ ଉତ୍ସ ହେଉଛି ଗୁମ୍ଫା ଲେଖ। ଆପଣମାନେ ଜାଣିଥିବେ, 20,000 ବର୍ଷ ତଳେ କଳାହାଣ୍ଡିର ଯେଉଁ ଗୋଟେ ଜାଗା ଥିଲା, ଗୁଡ଼ହାଣ୍ଡିରୁ ଯେଉଁ ଆମର ମିଳିଥିଲା ଚିତ୍ର କିଛି, ତ ସେଇ ଜାଗାରେ ଯେଉଁ ନୂଆପଡ଼ାର ଜଗିମଠରୁ କିଛି ମିଳିଥିଲା, ପୁଣି 10,000 ବର୍ଷ ତଳର ଯେଉଁ ମାନେ ଲିପିପତ୍ର ସେ ଜାଗାରେ ମଧ୍ୟ, ଆଉ ଝାରସୁଗୁଡ଼ାର ଯେଉଁ ବିକ୍ରମ ଖୋଲୁ ଯେଉଁ ମିଳିଥିଲା 35,000 ବର୍ଷ ତଳର କଥା। ମାନେ ଭାବନ୍ତୁ, 35,000 ତଳର କଥା ମାନେ ପାଖରେ ନା, 35,000 ବର୍ଷ ସେ ସମୟର ଗୁମ୍ଫା ଲିପି ମିଳିଛି ଆମକୁ। ଏ ହେଉଛି ଓଡ଼ିଶାର ଭାଷା। ଓଡ଼ିଶାର ଯେଉଁ ଭାଷାକୁ ଉନ୍ନତମାନ କରିବା ପାଇଁ ଯେଉଁ ଆମର ଲାଗି ପଡ଼ିଥିଲେ ଓଡ଼ିଆ ଯେଉଁ ବିଶେଷଜ୍ଞମାନେ, ତାଙ୍କ ଦ୍ୱାରା ଆଜି ଓଡ଼ିଆ ଭାଷା ଏତେ ଉନ୍ନତମାନ ହେଇଛି। ଓଡ଼ିଆ ଭାଷାର ଯେଉଁମାନେ ମୂଳ ଆଧାର ହେଉଛି ଏଇସବୁ। ଜଗିମଠ ଯେଉଁ ଚିତ୍ରଲିପିରେ ଯେଉଁ ନାଲଙ୍ଗୀ ରଙ୍ଗର ଯେଉଁ ଲିଖିତ ହେଇଥିଲା, ଗୋଟେ ଶୂନ ପରିକା ଗୋଟେ ଲିପିଟା, ସେଟା ଆଜି ପର୍ଯ୍ୟନ୍ତ ଆମର ଓଡ଼ିଆ ସମେତ ସମସ୍ତ ଭାରତୀୟ ଲିପିମାଳାରେ ଅବିକଳ ସେଇ ଭାବରେ ବ୍ୟବହୃତ ହେଉଛି। ଆପଣ ଜାଣିଥିବେ, ଇଂରାଜୀରେ ଆମେ ଓ ବୋଲି ପଢ଼ୁଛେ, ଓଡ଼ିଆରେ ବି ତାକୁ କ'ଣ କହୁଛେ ଆମେ? ତ ପରେ ଠ, ତ ଠ ବୋଲି ପଢ଼ୁଛେ। ଆଉ ସଂଖ୍ୟା ଆକାର ଦେଖିଲେ ତାକୁ ଇଂରାଜୀ ଦେଖିବା ଜିରୋ, ଓଡ଼ିଆରେ କହିବା ଯେ ତାକୁ ଶୂନ। ଯେଉଁଟାକି ଆପଣଙ୍କୁ ମୁଁ ଏବେ କହିଲି, ଜଗିମଠର ଯେଉଁ ଚିତ୍ରଲିପିରେ ଥିଲା, ନାଲଙ୍ଗୀ ରଙ୍ଗରେ ଲେଖା ହେଇଥିଲା ଏହି ଲିପିଟା। ଏହାର ଇତିହାସ ବି ଅଛି। ଓଡ଼ିଆ ଏକ ଏମିତି ଭାରତୀୟ ଭାଷା ଯେଉଁଟାକି ମୂଳ ଓଡ଼ିଆ ଭାଷା ପାଲି ଆଉ ଯେଉଁ ଆମର ଓଡ଼ି ପ୍ରାକୃତିର ଯେଉଁ ଅଛି ନି କି, ଡାଇରେକ୍ଟ ସିଧାସଳଖ ସେଇଠୁ ସୃଷ୍ଟି ହେଇଛି ଆମର ଏଇ ଭାଷା। ଏହା ଆମର ବିଜ୍ଞାନୀମାନେ ଯେଉଁ ଅଛନ୍ତି, ଭାଷା ବିଜ୍ଞାନୀମାନେ, ସେମାନେ ପ୍ରମାଣ ଦିଅନ୍ତି। ଆଉ ଏଇ ଭାଷା ଭାରତରେ 2500 ବର୍ଷରୁ ଅଧିକ ବର୍ଷ ଆଗରୁ କୁହାଯାଉଥିଲା। ମାନେ ଆଜକୁ 2500 ବର୍ଷରୁ ମାନେ ଆହୁରି ପୁରୁଣା ଇଏ, ତାଠୁ ଅଧିକ ବର୍ଷ ଆଗରୁ କୁହାଯାଉଥିଲା। ଭାବନ୍ତୁ ଥରେ।
ଆପଣମାନେ ଆଉ ଗୋଟେ କଥା ଶୁଣନ୍ତୁ, ଏଇଠି ଜାଣନ୍ତୁ ଯେ ବୌଦ୍ଧ ଧର୍ମର ଯେଉଁ ତ୍ରିପିଟକ ଆଉ ଯେଉଁ ଗୋଟେ ଆମର ଜୈନ ଧର୍ମ ଗ୍ରନ୍ଥର ଯେଉଁ ମୂଳ ଭାଷା, ଇଏ ହେଉଛି ସେଇ ଓଡ଼ିଆ ଭାଷା। ବୌଦ୍ଧ ଧର୍ମ ଯେଉଁ ତ୍ରିପିଟକ ଯେଉଁ ଆଉ ଜୈନ ଧର୍ମ ଯେଉଁ ଗ୍ରନ୍ଥ ଭାଷା, ଇଏ ହେଉଛି ସେଇ ମୂଳ ଭାଷା। ଏ ଭାଷାର ମୂଳ ଥିଲା। ତାହେଲେ ଓଡ଼ିଆ ଯେଉଁ ବାକି ଭାରତୀୟ ଭାଷାମାନଙ୍କ ତୁଳନାରେ ଖୁବ୍ କମ୍ ଫରାସୀ ଆଉ ଯେଉଁ ଆରବୀ ଭାଷା ଦ୍ୱାରା ପ୍ରଭାବିତ ହେଇଛି। ଆଉ ଓଡ଼ିଆ ଭାଷାରେ ଆପଣମାନେ ଭାବୁଥିବେ ଯେ ଅନ୍ୟ ଭାଷା ବହୁତ ପ୍ରଭାବିତ ହେଇଛି। ନା, ଏହା ଯେଉଁ ଫରାସୀ ଆଉ ଆରବୀ ଯେଉଁ ଭାଷା ରହିଛି, ତା ଦ୍ୱାରା ମାନେ ବହୁତ ହି କମ୍ ପ୍ରଭାବିତ ହେଇଛି। ଆପଣମାନେ ଆଉ ଗୋଟେ ଜାଗା ଜାଣିଥିବେ, ଇଂଲଣ୍ଡ ଯେଉଁମାନେ କୁଇଟେସନିଆଲି ନା କ'ଣ ଗୋଟେ ଜାଗାଟା ଅଛି, ମୋର ମନେ ପଡ଼ୁନି ଠିକ୍ ସେ। ତ ସେଇ ଭାଷା ବିଭାଗର ମାନେ ତାଙ୍କର ମତରେ ଧଉଳିଠାରୁ ମିଳିଥିବା ଯେଉଁ ଅଶୋକଙ୍କର ସମୟରେ ଯେଉଁ ଶିଳାଲେଖ ମିଳିଥିଲା, ତାପରେ ଜଉଗଡ଼ ଶିଳାଲେଖ, ଆଉ ଖାରବେଳଙ୍କ ବେଳରେ ଯେଉଁ ତିଆରି ହେଇଥିଲା ଖଣ୍ଡଗିରି ଆଉ ଯେଉଁ ହାତୀ ଗୁମ୍ଫାର ଶିଳାଲେଖ, ଓଡ଼ିଆ ଭାଷାର ମୂଳ ଇତିହାସ ଉପରେ ଏଇସବୁ ମାନେ ସୂଚନା ଦେଉଛି। ହାତୀ ଗୁମ୍ଫାର ଯେଉଁ ଶିଳାଲେଖରୁ ଜଣାଯାଏ ଯେ ଆମର ଆଧୁନିକ ଓଡ଼ିଆ ଭାଷାର ଯେଉଁ ମୂଳ ପାଲି ଭାଷାରୁ ଏଇସବୁ ମାନେ ଆମର ଆସିଛି। ଯେଉଁ ହାତୀ ଗୁମ୍ଫାର ଯେଉଁ ଶିଳାଲେଖରେ ଲେଖା ହେଇଛି ଯେଉଁ ଭାଷା ଗୁଡ଼ିକ ପାଲି ଭାଷା ଆଉ ଯେଉଁ ଲିପି ହେଉଛି ବ୍ରାହ୍ମୀ। ତେବେ ଆପଣମାନେ ଜାଣିବାକୁ ପାଇବେ ଏଇଠି ଗୋଟେ ଜିନିଷ, ଏହି ଶିଳାଲେଖ ହିଁ ପ୍ରମାଣ କରିଦିଏ ଯେ ଓଡ଼ିଆ ଭାଷା ଅନ୍ୟ ଭାଷାଠାରୁ ବହୁତ ପୁରାତନ। ସଂସ୍କୃତ ଭାଷାର ଯେଉଁ ପ୍ରଭାବରେ ପୁରୁଣା ଯେଉଁ ପାଲି ଭାଷାରେ ଅନେକ ଜାଗାରେ ମାନେ ଶବ୍ଦ ସବୁ ବଦଳି ଯାଇଛି। ତେବେ ଓଡ଼ିଆର ଯେଉଁ ବିଦେଶୀ ଭାଷାର ପ୍ରଭାବ ଖୁବ୍ କମ୍ ଦେଖାଯାଏ, ଯାହାକି ଅନ୍ୟ ଭାରତୀୟ ଭାଷାଠାରୁ ଖୁବ୍ ଗୌଣ, ମାନେ ପୁରା ଗୌଣ, ଯେଉଁଟା ଖୁବ୍ ଗୌଣ। ତ ପ୍ରଫେସର ଯେଉଁ ଜଣେ ଆମର ଥିଲେ ଜଣେ, ତାଙ୍କ ନାଁଟା ମନେ ପଡ଼ୁନି, ତାଙ୍କ ମତରେ ଯେଉଁ ପାଲି ଭାଷା ଥିଲା, ଏହା ହିଁ ଓଡ଼ିଆ ଭାଷାର ମୂଳ ଥିଲା। ହଁ, ମନେ ପଡ଼ିଲା, ମନେ ପଡ଼ିଲା, ତାଙ୍କ ନାଁ ଥିଲା କ'ଣ ଓଲ୍ଡେନବର୍ଗ ନା କ'ଣ ତାଙ୍କ ନାଁ। ସେଇ ପ୍ରଫେସର କହିଥିଲେ ଯେ ପାଲି ଭାଷା ହିଁ ହେଉଛି ଆମର ଓଡ଼ିଆ ଭାଷାର ମୂଳ। ଓଡ଼ିଆ ଶବ୍ଦର ଯେଉଁ ବ୍ୟବହାରଟା ସପ୍ତମ ଶତାବ୍ଦୀର ଯେଉଁ ତାଳପତ୍ରରେ ଆମକୁ ଦେଖିବାକୁ ମିଳିଥିଲା, ମାନେ ଭାବନ୍ତୁ କେତେ ପୁରୁଣା, ସପ୍ତମ ଶତାବ୍ଦୀ, ସେ ସମୟରେ ମାନେ ତାଳପତ୍ରରେ ଦେଖିବାକୁ ମିଳିଥିଲା। ଆପଣମାନେ ଆଉ ଗୋଟେ କଥା ଜାଣିଥିବେ, ବିଶେଷ କରି ଆମର ଯେଉଁ ଅଛି ନେପାଳରେ ଗୋଟେ ଅଛି ରାଜଦରବାର ଥିଲା, ତ ସେଇଠୁ ସଂଗୃହୀତ ହୋଇଥିଲା। ଯେଉଁ ଆମର ବୌଦ୍ଧ ଥିଲେ, ତାଙ୍କ ସେଇ ବୌଦ୍ଧ ଆଚାର୍ଯ୍ୟଙ୍କ ଦ୍ୱାରା ମାନେ ରଚିତ ଯେଉଁ ହେଇଥିଲା ଚର୍ଯ୍ୟା ସାହିତ୍ୟ, ସେଇଟା ହେଉଛି ପ୍ରାଚୀନ ଓଡ଼ିଆ ଶବ୍ଦାବଳୀର ଗ୍ରନ୍ଥାଗାର। ସେଇଟା ହିଁ ପ୍ରାଚୀନ ମାନେ ଓଡ଼ିଆ ଶବ୍ଦାବଳୀର ଗ୍ରନ୍ଥାଗାର। ଆପଣମାନେ ଏବେ ବି ବିଶ୍ୱାସ କରିପାରିବେନି। ଅବଶ୍ୟ ଯେଉଁମାନେ ଜାଣିଛନ୍ତି ସେମାନେ ତ ବିଶ୍ୱାସ କରିବେ, ସେମାନେ ଜାଣିଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନଙ୍କୁ ଜଣାଉଛି ଏଇ ଜିନିଷଟା, ଓଡ଼ିଆ ଭାଷାର ମହତ୍ତ୍ୱ, ଓଡ଼ିଆ ଭାଷାର ଉନ୍ନତି, ଓଡ଼ିଆ ଭାଷାର ବିକାଶ, ଏସବୁ ମୁଁ ଆପଣଙ୍କୁ ଜଣାଉଛି। ଆପଣମାନେ ଜାଣିଥିବେ ଆଉ ଗୋଟେ ଜାଗା ଭଦ୍ରକ, ସେ ଭଦ୍ରକରୁ ଆମକୁ ମିଳିଥିଲା ମହାରାଜା ଯେଉଁ ଗଣଙ୍କର ମାନେ ନବମ ଯେଉଁ ଶତାବ୍ଦୀରେ ଲିଖିତ ହୋଇଥିଲା ଶିଳାଲେଖରେ, ଦେବ କହି ଭକତି କରୁଣ ବଲନ୍ତି ଭ କୁମାର ସେଣ। ଏହା ହେଉଛି ଓଡ଼ିଆ ଭାଷାର ରଚିତ ସ୍ୱୟଂ ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦ, ମାନେ ଖାଣ୍ଟି ଓଡ଼ିଆରେ ଲେଖା ହେଇଥିଲା ଏହା। ଆପଣମାନେ ଆଉ ତ ଶୁଣି ଦିଅନ୍ତୁ ଏଇ ଜିନିଷଟା, ଏଇ ବାକ୍ୟଟା, ଦେବ କହି ଭକତି କରୁଣ ବଲନ୍ତି ଭ କୁମାର ସେଣ। ଦେବ କହି ଭକତି କରୁଣ ବଲନ୍ତି ଭ କୁମାର ସେଣ। ଏଇଟା ହେଉଛି ଓଡ଼ିଆର ସ୍ୱୟଂ ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦ ନିଜସ୍ୱ। ଏଇଟା ଓଡ଼ିଆ ଶବ୍ଦ କୁମ୍ଭାର ଆପଣମାନେ ବ୍ୟବହାର ତମ୍ବାପଟାରେ ଦେଖିପାରିଥିବେ, ସେଠି ଲେଖା ଥିବାର ଦେଖିଥିବେ ଆପଣଙ୍କୁ, ଯେଉଁଠିକି 991 ସନର ଲେଖା ଅଛି ଆଉ 715 ସନର ଲେଖାର ଓଡ଼ିଆ ଶବ୍ଦ ଭିତରୁ ଏଇ ଯେଉଁ ଆଉ 15 ପ୍ରଭୃତିର ବ୍ୟବହାର ଦେଖିବାକୁ ମିଳୁଛି। ଏ ହେଉଛି ଆମର ଓଡ଼ିଆ ଭାଷା। ଆଉ ଆମର ଓଡ଼ିଆ ଭାଷାକୁ ଷଷ୍ଠତମ ଶାସ୍ତ୍ରୀୟ ମାନ୍ୟତା ଭାଷା ମିଳିଛି। ଏହା କେବେ ନା 2014 ମସିହା ମାର୍ଚ୍ଚ ମାସ 11 ତାରିଖ ଦିନ। 2014 ମସିହା 20 ତାରିଖ ଫେବୃଆରୀ ମାସରେ ଯେଉଁ ଆମର କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତାର ମାନ୍ୟତା ଦେଇଥିଲେ ଏବଂ ମାର୍ଚ୍ଚ 11 ତାରିଖ ଦିନ ଏ ନେଇକିରି ଗଜେଟ୍ ମାନେ ନୋଟିଫିକେସନ୍ ଆସିଥିଲା। ଆଉ ଏଇ ମାନ୍ୟତା ପାଇବାରେ ଓଡ଼ିଆ ହେଲା ଷଷ୍ଠ ଭାଷା, ଷଷ୍ଠତମ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା ହେଉଛି ଓଡ଼ିଆ ଭାଷା। ଏହା ପୂର୍ବରୁ ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼ ଆଉ ମାଲାୟାଲମକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିସାରିଛି। କିନ୍ତୁ କେନ୍ଦ୍ର କ୍ୟାବିନେଟ୍ ଫେବୃଆରୀ 20 ତାରିଖରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ। ଏବଂ ତାପରେ କ'ଣ ହେଲା ନା 2013 ମସିହାରେ ଯେଉଁ ଜୁଲାଇ ମାସ 13 ତାରିଖରେ ଯେଉଁ ଭାଷା ବିଶେଷଜ୍ଞ କମିଟି ଥିଲେ, ସେମାନେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ, ଯାହାଫଳରେ ଶାସ୍ତ୍ରୀୟ ଭାଷା ହେବା ଫଳରେ ଓଡ଼ିଆ ଭାଷାରେ ଉଲ୍ଲେଖନୀୟ ଅବଦାନ ଯେତେ ସବୁ ଥିଲା, ତା ସକାଶେ ପ୍ରତିବର୍ଷ 8ଟି ଅନ୍ତର୍ଜାତୀୟ ପୁରସ୍କାର ପ୍ରଦାନ କରା ମଧ୍ୟ ଯିବ। ଏହାଛଡ଼ା ଆମର ଯେଉଁ ଓଡ଼ିଆ ଭାଷା ପାଇଁ ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍ଥାପନ କରିବାକୁ ସେମାନେ ସୁଯୋଗ ମିଳିବ ବୋଲି କହିଛନ୍ତି। କାହିଁକି ନା ଆପଣମାନେ ଜାଣିଥିବେ, କେନ୍ଦ୍ରୀୟ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି, ସେଗୁଡ଼ିକରେ ଓଡ଼ିଆ ଯେଉଁ ଶିକ୍ଷାବିତ୍ ମାନେ ନିଯୁକ୍ତିର ଯେଉଁ ସୁଯୋଗ ମାନେ ପାଇପାରୁନଥିଲେ, ସେମାନେ ମଧ୍ୟ ପାଇବେ, ଯେଉଁଟାକି ଓଡ଼ିଆ ଭାଷାରେ ଆମର ରହିବ। ତ ଏଇସବୁକୁ ଦୃଷ୍ଟି ଆଗ ରଖିକି ଏହାକୁ ମାନ୍ୟତା ମିଳିଛି। ଆଉ ଯେଉଁ ଆମର ରହିଲା 2014 ମସିହା ମାର୍ଚ୍ଚ 11 ତାରିଖ ଦିନ ଓଡ଼ିଆ ଭାଷାକୁ ଯେଉଁ ଆମର ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା, ଆପଣମାନେ ଜାଣିଥିବେ। ତ ରାଜପତ୍ର ବିଜ୍ଞପ୍ତି ଜାରି କରାଯାଇଥିବାରୁ ଏହାକୁ 2015 ମସିହାରୁ ଏହି ଦିନଟିକୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଭାବରେ ଆମେ ପାଳନ କରୁଛେ। ପ୍ରତ୍ୟେକ ଓଡ଼ିଆ, କେବଳ ଓଡ଼ିଶାରେ ବସବାସ କରୁଥିବା ଓଡ଼ିଆ ନୁହେଁ, ବରଂ ଓଡ଼ିଶା ବାହାରେ ମଧ୍ୟ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ସମସ୍ତେ ଆଜି ଦିନଟିକୁ, ଏହି ଆମର ମାର୍ଚ୍ଚ 11 ତାରିଖ ଦିନଟାକୁ ସମସ୍ତେ ଓଡ଼ିଆ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିବା ଦିବସ, ଯେଉଁଟାକି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ବୋଲି ପାଳନ କରୁଛୁ। ଓଡ଼ିଆ ବୋଲି ଆମର ଗର୍ବ, ଏହା ହିଁ ଗର୍ବ ଆଉ ଏହା ହିଁ ଆମର ଗୌରବ। ଆପଣମାନେ ଜାଣିଥିବେ କି ନ ଜାଣିନି ମୁଁ, କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି, ଆମ ଓଡ଼ିଶାରେ ବୋଲି ମୁଁ କହୁନି, ଟୋଟାଲ ଭାରତବର୍ଷରେ ଓଡ଼ିଆ କହୁଥିବା ଯେଉଁ ଲୋକମାନେ ଅଛନ୍ତି, ଆପଣ ବିଶ୍ୱାସ କରିବେନି, 2000 ଯେଉଁ ଆମର 11 ମସିହାର ଜନଗଣନା ହେଲା, ସେ ସମୟରେ ଆମକୁ ଜଣାପଡ଼ିଥିଲା ଯେ 3 କୋଟି 75 ହଜାର, 3,75,11,324 ଲୋକ ମାନେ ଓଡ଼ିଆ ଭାଷାକୁ ବ୍ୟବହାର କରୁଛନ୍ତି। ମାନେ ଭାବନ୍ତୁ, ମାନେ 3 କୋଟି ଲୋକ ଓଡ଼ିଆ ଭାଷା ବ୍ୟବହାର କରୁଛନ୍ତି। ଓଡ଼ିଶାରେ ଅଛନ୍ତି 4.5 କୋଟି ଲୋକ ଥିଲେ ଆମ ଓଡ଼ିଶାରେ, କିନ୍ତୁ ସେ ମଧ୍ୟରୁ 3 କୋଟିରୁ ଉର୍ଦ୍ଧ୍ୱ ଲୋକ, ମାନେ 4 କୋଟି ପାଖାପାଖି ଲୋକମାନେ ଓଡ଼ିଆ ଭାଷା ବ୍ୟବହାର କରୁଛନ୍ତି। 3 କୋଟି 75 ଲକ୍ଷ। ଭାବନ୍ତୁ, ଓଡ଼ିଆ ଭାଷା ଆଜି ଆସିକି କେତେ ବିକଶିତ ହେଲାଣି। କିନ୍ତୁ ଆଜି ବି ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଆ ଭାଷାକୁ ମାନେ କହିବାକୁ ଭୟ କରୁଛନ୍ତି, ଓଡ଼ିଆ ଭାଷାକୁ ମାନେ କହିବା ପାଇଁ ଲାଜ କରୁଛନ୍ତି, ଓଡ଼ିଆ ଭାଷା ବଦଳରେ ଇଂରାଜୀରେ କଥା ହେଉଛନ୍ତି। ଏମିତି କିଛି ଲୋକ ଅଛନ୍ତି, ନିଜର ପୁଅ ଝିଅମାନଙ୍କୁ, ନିଜର ଭାଇ ଭଉଣୀମାନଙ୍କୁ, ନିଜର ପୁତୁରା ଝିଆରୀମାନଙ୍କୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ାଇବା ଅପେକ୍ଷା ଇଂରାଜୀ ସ୍କୁଲରେ ପାଠ ପଢ଼ାଉଛନ୍ତି, ଯାହାଫଳରେ ଓଡ଼ିଆ ଭାଷାକୁ ସେମାନେ ବଦନାମ କରୁଛନ୍ତି, ଆମର ଓଡ଼ିଆମାନଙ୍କୁ ସେମାନେ ନୀଚ ଦେଖାଉଛନ୍ତି। ନିଜେ ଯଦି ଓଡ଼ିଆ ହେଇ ଯଦି ଆମେ ଓଡ଼ିଆକୁ ନୀଚ କରିବା, ତାହେଲେ ଓଡ଼ିଆ ଭାଷା ଉନ୍ନତି ବା କେଉଁଠି ହେବ? କଥାରେ ପରା ଅଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍, ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି ମୋର କହିବା କିଛି ଭୁଲ ଥାଏ, ମୋତେ କ୍ଷମା କରିଦିଅନ୍ତୁ। ଓଡ଼ିଶାର ମାଟି ଜଗନ୍ନାଥ ମାଟି, ମା ଘଟଗାଁ ରାଣୀ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ।